ଭଙ୍ଗାଯିବନି ବର୍ତ୍ତମାନର ବିଧାନସଭା। ସନ୍ତକ ହିସାବରେ ଏହାକୁ ସାଇତି ରଖିବେ ସରକାର। ମ୍ୟୁଜିୟମ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟବହାର କରିବେ ସରକାର। ଭବିଷ୍ୟତରେ ଯଦି ବିଧାନସଭା ପରିଷଦ ଗଠନ ହୁଏ, ଏହାକୁ ବ୍ୟବହାର କରାଯିବ। ଲୋକସେବା ଭବନ ଓ ବିଧାନସଭାର ମଝିରେ ଥିବା ଖାଲି ସ୍ଥାନରେ ହିଁ ନିର୍ମାଣ ହେବ 300 ଆସନ ବିଶିଷ୍ଟ ନୂତନ ବିଧାନସଭା। ତେବେ ଭଙ୍ଗାଯିବ ବର୍ତ୍ତମାନର ନତାଲା, ସେଚ ସଦନ ଓ ରାଜୀବ ଭବନ। ଏସବୁ କୋଠାଗୁଡ଼ିକୁ ବିପଦ ସଂକୁଳ ବୋଲି ଘୋଷଣା କରାଯାଇଛି। ତିନୋଟି ପର୍ଯ୍ୟାୟରେ ନିର୍ମାଣ ହେବ ନୂତନ ଲୋକସେବା ଭବନ। ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ହେବ ଲୋକସେବା ଭବନର ମୁଖ୍ୟ ଅଫିସ। ଖାରବେଳ ଭବନ ନିକଟରେ ନିର୍ମାଣ ହେବ ଏହି ମୁଖ୍ୟ ଅଫିସ। ଗୋଟିଏ ବାଉଣ୍ଡ୍ରି ରହିବ ସମସ୍ତ ଅଫିସ। ପାୱାର ହାଉସ୍ ଛକଠୁ ଲାଗି ADM office, OSEPA office ପାଖରେ ହେବ ନୂତନ ଲୋକସେବା ଭବନ ଅଫିସ।
ଲୋକସେବା ଭବନର ଯେଉଁ ମେନ୍ ବିଲ୍ଡିଂ, ଆମେ ତାକୁ ଟାର୍ଗେଟ୍ ରଖିଛୁ ଯେ ଆସନ୍ତା 2 ବର୍ଷ ଭିତରେ ସେ କାମକୁ ସାରିବୁ ବୋଲି। ତେଣୁକରି ସେଇଟା ହେଲା ପରେ ଏଠୁ ପୁଣି ସେ ପୁରା ଅଫିସ୍ ସିଫ୍ଟିଂ ହେବ, ଏ ଯେଉଁ ପ୍ରକ୍ରିୟା ତାପରେ ହେବ ଏବଂ ସେଥିରେ ବିଧାନସଭାର ଯେଉଁ ପ୍ରକଳ୍ପ ହେବ, ସେଇଟା ବି ଆମର ଲୋକସେବା ଭବନ ଆଉ ବିଧାନସଭା ମଝିରେ ଯେଉଁ ସ୍ପେସ୍ ଅଛି, ସେଇ ସ୍ପେସ୍ ଭିତରେ 300 ସିଟ୍ ବସିଲା ଭଳିଆ ବିଧାୟକମାନେ ସେଇଟା ସେଭଳିଆ ଏକ ଷ୍ଟ୍ରକ୍ଚର ସେଠି ତିଆରି ହେବ। ବିଧାନସଭା ଯେମିତି ଅଛି, ବିଧାନସଭାକୁ ଆମେ ସେମିତି ରଖିବୁ। ଯେଉଁ ବିଧାନସଭା ଅଛି, ସେଇଟା ଆଗାମୀ ଦିନରେ ଯଦି କେବେ ଲେଜିସ୍ଲେଟିଭ୍ କାଉନସିଲ୍ ହେଲା, ତାହେଲେ ସେ ବିଧାନସଭାକୁ ବ୍ୟବହାର କରାଯିବ ଏବଂ ସେଇଟା ଗୋଟେ ମ୍ୟୁଜିୟମ୍ ଭଳିଆ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।